ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ରାସ୍ତା ନିର୍ମାଣ କାମରେ ବ୍ୟୟ କରୁଛନ୍ତି, କିନ୍ତୁ ସେହି ରାସ୍ତା ଏକ ବର୍ଷ ମଧ୍ୟ ଟିକିଏ ରହୁନି। ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ମିଳିତ ଲାଭଖୋର ନୀତି ଯୋଗୁଁ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ରାସ୍ତା ଖାଲ ଓ ନାଳରେ ପରିଣତ ହେଉଛି। ଖପ୍ରାଖୋଲ ଅଞ୍ଚଳର ଫୁଲକିମୁଣ୍ଡାରୁ ଭରୁଆମୁଣ୍ଡା ରାସ୍ତା, ହରିଶଙ୍କର ଛକରୁ ପାଟିମାଲ ରାସ୍ତା, ମାଲପଡ଼ାରୁ କଂସାପଲା ରାସ୍ତା ପର୍ଯ୍ୟନ୍ତ ସବୁଠି ଏ ଦୁର୍ନୀତିର ଚିତ୍ର ଦେଖିବାକୁ ମିଳୁଛି। ଏକାଧିକ ରାସ୍ତାରେ ରାସ୍ତା ନିର୍ମାଣ କାମ ପ୍ରତିବର୍ଷ ହୋଇଥାଏ, କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ ରାସ୍ତା ଭାଙ୍ଗିରୁଜି ଚୁରମାର ହୋଇଯାଉଛି। ଲୋକମାନଙ୍କ ଦ୍ୱାରା ଅଭିଯୋଗ ହେଉଛି, ଯେଉଁ ଟଙ୍କା ରାସ୍ତା ପାଇଁ ଦିଆଯାଉଛି, ସେହି ଟଙ୍କା ରାସ୍ତା ଉପରେ ନୁହେଁ, ଠିକାଦାର ଓ ଅଧିକାରୀଙ୍କ ପେଟରେ ପଡ଼ୁଛି। ଜନମତ ଅନୁସାରେ ବିଭାଗୀୟ ଅଧିକାରୀମାନେ ରାସ୍ତା ନିର୍ମାଣ ସମୟରେ ଉପସ୍ଥିତ ନଥାଇ ଠିକାଦାର ଉପରେ ଆଖି ବୁଜି ବିଶ୍ୱାସ କରୁଛନ୍ତି। ଯଦି ସେମାନେ ସତେ ଉପସ୍ଥିତ ଥାଆନ୍ତେ, ତେବେ ଏମିତି ନିମ୍ନମାନର କାମ କିପରି ହେଉଥାନ୍ତା? ଲୋକେ ଅଭିଯୋଗ କରୁଛନ୍ତି ଯେ ରାସ୍ତା ନିର୍ମାଣ ମାଧ୍ୟମରେ ହୋଇଥିବା ପିସି ଚକ୍ର ଅଧିକାରୀ, ଠିକାଦାର ଓ ନେତାମାନଙ୍କ ମଧ୍ୟରେ ଅନୈତିକ ସଲାସୁତୁରା ଏହି ଅଞ୍ଚଳର ଉନ୍ନତିକୁ ନଷ୍ଟ କରୁଛି। ଜନସାଧାରଣରେ ଦାବି ହେଉଛି ଯେ ବର୍ତ୍ତମାନ ସରକାର ଏହି ଅବ୍ୟବସ୍ଥା ଉପରେ ଦୃଷ୍ଟି ଦିଅନ୍ତୁ, ଦୁର୍ନୀତିରେ ଜଡ଼ିତ ଅଧିକାରୀ ଓ ଠିକାଦାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜନସ୍ତରରେ ଏ ଆଲୋଚନା ଜୋରଦାର ହେଉଛି। ଯେତେବେଳେ ଜନତା ଟ୍ୟାକ୍ସ ଦେଉଛନ୍ତି, ସେହି ଟଙ୍କାର ଲାଭ ସରକାରୀ ଅଧିକାରୀ ଓ ଠିକାଦାର ନୁହେଁ, ଲୋକମାନେ ପାଇବା ଦରକାର। ଆଗକୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଜଲଧର ତାଣ୍ଡି।
ଆଜ୍ଞା, ବିଗତ ଦିନରେ ଆପଣ ଦେଖିଥିବେ, ରୋଡ଼ ରାସ୍ତା ମାନେ ବର୍ଷା ସିଜନ୍ ପରେ ଏତେ ଖାଲ ଖମାରେ ପରିଣତ ହେଉଛି ଯେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍। ତ କହିବେ, ସେ ବିଷୟରେ କହିବେ ଯେ ରୋଡ଼ର ମାନ କେନ୍ତା ଅଛି, କାଇଁଥିର ଲାଗି ଏନ୍ତା ହେଉଛି, ସେ ବିଷୟରେ କହିବେ ଟିକେ।
ମୁଖ୍ୟ କଥା ହଉଛେ କିନି, ଯେନ୍ ଆମର୍ ହରିଶଙ୍କରରୁ ପାଟିମାଲ ଯେନ୍ ରାସ୍ତା ନି ଅଛେ, ହରିଶଙ୍କର ଛକରୁ ପାଟିମାଲ ରାସ୍ତା ମାନେ ଆକ୍ସିଡେଣ୍ଟ ହେବାର 100% ସମ୍ଭାବନା ଅଛେ। ଆଉ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ବି ହଉଛେ, ଲୋକ୍ ମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଉଛନ୍। କିନ୍ତୁ ସେଟା ତାର୍ କାରଣ କାଣା ହଉଛେ? ପ୍ରତିବର୍ଷ କାମ ହଉଛେ, ଫେର୍ ବି ସେ ନିମ୍ନମାନର କାମ ହେବାର ମୁଖ୍ୟ କାରଣ ହଉଛେ ଯେ ଯେନ୍ ପ୍ରଶାସନ ଅଧିକାରୀ ସଙ୍ଗେ ଆମର୍ ଯେନ୍ ତଥାକଥିତ ଠିକାଦାର ମାନେ ଯେନ୍ ଅଛନ୍, ସେମାନେ ଠିକା ନେଇକରି ଯେନ୍ କାମ କରୁଛନ୍, ତାଙ୍କର ମଧୁଚନ୍ଦ୍ରିକା ମାନେ ଅଛେ ବୋଲିକିରି କାମଟା ନିମ୍ନମାନର ହଉଛେ। ଆର୍ ବିକାଶ ପିସି କାରବାର ହଉଛେ। ଏଇଟା ବିକାଶ ନାଁରେ ଲୁଟ୍ ହଉଛେ। ବିକାଶ ନାଁରେ ଲୁଟ୍ କରଣ ଚାଲିଛେ, ପିସିକରଣ ଚାଲିଛେ। ଆଉ ଏଇଟା ଯେନ୍ ଦିନେ ବନ୍ଦ ହେବା ବେଲେ ରୋଡ଼ ରାସ୍ତାର ଉଚ୍ଚମାନର ହେବା, ଆର୍ ଆମର୍ ଲୋକମାନେ ମୃତ୍ୟୁ ମୁଖରୁ ବଞ୍ଚିତ ହେବେ, କିଏ ବି ଆକ୍ସିଡେଣ୍ଟ ନାଇଁ ହୁଅନ୍। ଆଉ ଆମେ ଆର୍ ଗୋଟେ ରାସ୍ତା ବି ଦେଖ୍ମା, ମାନେ ଫୁଲକିମୁଡ଼ାରୁ ଯେନ୍ ଭୋରାମୁଡ଼ାକେ ଯାଇଛେ, ସେଟା ବି ପ୍ରତି ବର୍ଷେ 2 ବର୍ଷ ଭିତରେ ହଉଥିସିନ। ନିମ୍ନମାନର କାମ ହଉଛେ ସେନା, ସେଟା ତାଙ୍କର ଗୋଟେ ବେପାର ଭଳିଆ ଭାବି ନେଇଛନ୍ ସରକାର ଆରୁ ଆମର ଠିକାଦାର ମାନେ। ଇ ରାସ୍ତା ମାନକେ କାଣା କି ବେଶୀ ଲୋକର ଧ୍ୟାନ ନାଇଁ ପଡ଼େ। ତ ଆମେ ଇନ ଲୋକାଲ୍ ଲୋକ ବୋଲି ଆମେ ଜାଣିପାରୁଛେ ସଚ୍ଚାଇ କାଣା ବୋଲିକିରି। ଯଦି ଏଇଟାକେ ବନ୍ଦ
ତ ଏ ବିଷୟରେ ପ୍ରଶାସନକୁ ଆଉ ସରକାରକୁ କିଛି କହିବା ଲାଗି ଚାହିଁବେ ଆପଣ?
ହଁ, ଆମେ ଆମର ଅଧିକାର ହଉଛେ, ଆମେ ଯେହେତୁ ମାନେ ପ୍ରତ୍ୟେକ ଜିନିଷ ଘିନଲା ବେଲେ ଆମେ ଟ୍ୟାକ୍ସ ଦଉଛୁଁ। ମୁଢ଼ି ଠାନୁ ଆରମ୍ଭ କରିକିରି ମାନେ ଯାହା ବି ଆମେ ଖାଦ୍ୟ ପଦାର୍ଥ, ବାସ, ମାନେ ଆମର ଯେନ୍ ବସ୍ତ୍ର ବ୍ୟବହାର କରୁଛୁ, ପ୍ରତ୍ୟେକ ଜିନିଷ, ସାମ୍ପୁ ହେଲା, ସାବୁନ ହେଲା, ତେଲ ହେଲା, ରାସନ ହେଲା, ଯାହା ଯାହା ବି ଆମେ ଟ୍ୟାକ୍ସ ଦଉଛୁ। ତ ଆମର ଏଇନା ପୂର୍ଣ୍ଣ ଅଧିକାର ଅଛେ, ଆମେ କହିପାରମୁ ତାର ମାନେ ଆମର ପଇସାକେ ହିଁ ଦୁରୁପଯୋଗ କରାଯାଉଛେ ବୋଲିକି। ଯେହେତୁ ମୁଇଁ ଟ୍ୟାକ୍ସ ଦଉଛେ, ମୁଇଁ ଭାରତୀୟ ନାଗରିକ, ଆଉ ମୁଇଁ ପ୍ରତି 5 ବର୍ଷରେ ଭୋଟ ଦଉଛେ ବୋଲିକିରି ମୁଇଁ କହିପାରୁଛେ ଇ ଦମର ସହିତ। ଆର୍ ଯଦି ମୁଇଁ ଭାରତର ନାଗରିକ ନେଇ ହେଇଥିତି ବୋଲେ ମୁଇଁ କହିବାର ମୋର ଅଧିକାର ନେଇଥା। ମୋର ରାଇଟ୍ ଟୁ ଅଧିକାର ଅଛେ, ଏଇଟା ସାମ୍ବିଧାନିକ ବି ମୋର ରାଇଟ୍ ବନୁଛେ ଯେ ସେ ପଇସାର ମୋର ବି ହିସ୍ସା ଅଛେ। ଭଲେ ହିଁ ମୋରଟା ଟଙ୍କାଟେ ବି ଲାଗିଥାଉ, କିନ୍ତୁ ମୋର ବି ସେନେ ଟଙ୍କାଟେ ଲାଗିଛେ ମୋର ଟ୍ୟାକ୍ସଠୁ। ତ ସେ କାମ ମାନେ କାହିଁକି ନିମ୍ନମାନର ହେବା, ଉଚ୍ଚମାନର ହେବାର କଥା।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।